ବଂଗୋପସାଗରରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। କେତେକ ସ୍ଥାନରେ ଲୋକେ ଘରୁ ମଧ୍ୟ ବାହାରିବା କଷ୍ଟକର ହୋଇପଡ଼ିଛି। ଯଦିଓ ବୈତରଣୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତଥାପି ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ଲଗାଣ ବର୍ଷା ଓ ବନ୍ୟା ଫଳରେ ପନିପରିବା ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି।
4 ଦିନ ହେଲା ବର୍ଷା ହେଉଛି, ନଈ ପାଣି ଆସୁଛି, ବୁଡ଼ି ବାଡ଼ି ଯିବ। ଆମେ ଚାଷବାସ କରୁଛୁ, ଆମର ସବୁ ତାର ଅସୁବିଧା, ଛେଳି ଗୋରୁ ମଣିଷ ଆଉ ସୁବିଧା ନାହିଁ ଆମ ପାଇଁ କିଛି। ତାପରେ ବିଲବାଡ଼ି କରୁଛୁ, ନୁକସାନ ହେଇଯିବ, ଆମେ ଖାଇବା ନାଗି ହତାଶ ହମୁ। ଆଉ କ'ଣ, ବନ୍ୟା ଆସିବ, ଲଘୁଚାପ ହେବ, ଆଉ ଆମ ପାଇଁ କ'ଣ ବ୍ୟବସ୍ଥା କରିବେ? କେମିତି କ'ଣ ହଇରାଣ ଆମେ ରହିମୁ, ସେଇଥିପାଇଁ ଆମକୁ ଡର ମାଡ଼ୁଛି। ଆଗରୁ ସେଇ ଗୋରୁ ଛେଳି ଘରେ ପଶିବେ, ଘର ଦ୍ୱାର ଭାଙ୍ଗିବ, ପାଣି ଆଣ୍ଠିଏ ଆଣ୍ଠିଏ ଆମେ ରହିଛୁ, ଖାଇବା ନାଗି ଅବସ୍ଥା ଭୋଗିଛୁ। ଏଇସବୁ ଅସୁବିଧାରେ ଆମେ ଆଗରୁ ଥିନୁ, ଏବେ ବି ଅଛୁ। ଡର ଲାଗୁନି ନା ବନ୍ୟା ଫେର ଏନେ ସବୁଆଡ଼େ ପାଣି। ଏବେ ତ ବନ୍ୟା ହେଲେ ଆମେ 8-15 ଦିନ ଘରୁ ବାହାରି ପାରିବୁନି, କାହିଁକିନା ଖାଲ ହେଇଗଲା, ବନ୍ଧ ଚାରିଆଡ଼େ ହେଇଗଲା, ତଳ ଉପର ବାଟେ ପାଣି, ତଳ ବାଟେ ପାଣି ପଶିନେ ଆମେ ଆଉ ବାହାରି ପାରିବୁ। ସମସ୍ତେ ତ ଛାନିଆ ହେଇଗଲାଣି ପାଣି ହବ ବୋଲି ନା।
ଲଘୁଚାପ ସୃଷ୍ଟି ହେଇଛି, ଯାହାଫଳରେ କି ଯାଜପୁରରେ ଆଜି ପ୍ରବଳ ବର୍ଷା, 3 ଦିନ ହେଲା ବର୍ଷା ଲାଗି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଡ୍ରେନ୍ ବୁଡ଼ି ରାସ୍ତାରେ ଆଣ୍ଠୁଏ ଲେଖା ପାଣି, ଚାରିଆଡ଼େ ଯାଜପୁର ସହରରେ, ପଞ୍ଚାୟତରେ, ଗ୍ରାମାଞ୍ଚଳରେ ସବୁଆଡ଼େ ପାଣି। ତେଣୁ ଆଜି ପନିପରିବା ପାଇଁ ଲୋକ ଘରୁ ବାହାରି ପାରୁନାହାନ୍ତି। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଲୋକଙ୍କ ମଧ୍ୟରେ ଛାନିଆ ସୃଷ୍ଟି ହେଇଛି ଏବଂ ପୁଣି ବର୍ଷା ତୁହାକୁ ତୁହା ହେଉଛି, ଯେଉଁଥିପାଇଁ କି ରାସ୍ତା ଉପରେ ପାଣି ଆଣ୍ଠେ ଲେଖା ପ୍ରବାହିତ ହେଉଛି। ଫେର ଶୁଣିବାକୁ ମିଳୁଛି 23 ତାରିଖ ଦିନ ଲଘୁଚାପ ସୃଷ୍ଟି ହେବ। ଯଦି ଲଘୁଚାପ ହୁଏ, ତାପରେ ଯଦି ବୈତରଣୀରେ ବନ୍ୟା ଆସେ, ଲୋକଙ୍କ ମନ ଭିତରେ ଛାନିଆ ସୃଷ୍ଟି ହେଇଛି। କିଭଳି ଚଳିବେ, କିଭଳି ପନିପରିବା ଆଣିବେ? ଯେଉଁ ଲକଡାଉନ୍ ସମୟରେ ଲୋକଙ୍କ ମଧ୍ୟରେ ଯେଉଁ ଆର୍ଥିକ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଛି। କିଭଳି ଏଇ ବନ୍ୟା ଦାଉରୁ ରକ୍ଷା ପାଇବେ, କେମିତି ଏଇ ବର୍ଷା ଦାଉରୁ ରକ୍ଷା ପାଇବେ, ସେଥିପାଇଁ ମନରେ ବିଚଳିତ ସୃଷ୍ଟି କରିଛନ୍ତି। ଲୋକ ହଇରାଣରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଅନ୍ୟପଟେ ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି। ବନ୍ୟା ଆଶଙ୍କା ଥିବାରୁ କୌଣସି କର୍ମଚାରୀଙ୍କୁ ଜିଲ୍ଲା ସଦର ମହକୁମା ନ ଛାଡ଼ିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲିଠାରୁ ରାଜ୍ୟ ସରକାର ଯାଜପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। ତାପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ବ୍ଲକ ତହସିଲରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ସଜାଗ କରାହେଇଛି। ଜଳ ସମ୍ପଦ ବିଭାଗ ଏବଂ ତହସିଲର ସିନିୟର ଅଫିସର୍ସ ମାନେ ସେମାନେ ବିଭିନ୍ନ ନଦୀ ବନ୍ଧ ସବୁ ସେମାନେ ତଦାରଖ କରୁଛନ୍ତି ଏବଂ ପ୍ରତି ବ୍ଲକ ଏରିଆ ଯେଉଁଗୁଡ଼ିକ ସବୁ ବନ୍ୟା ସଂକୁଳ ଅଞ୍ଚଳ, ସେଗୁଡ଼ିକୁ ପରିଦର୍ଶନ କରିବା ପାଇଁ ମଧ୍ୟ ଜିଲ୍ଲା ସ୍ତରରୁ ସବୁ ସିନିୟର ଅଫିସର୍ସମାନଙ୍କୁ ପଠାଯାଇଛି। ସେମାନେ ବିଭିନ୍ନ ଜାଗାରେ ଯାଇକି ତଦାରଖ କରୁଛନ୍ତି। ତେବେ ବର୍ଷା ଗତକାଲି ରାତିଠାରୁ ଧୀରେ ଧୀରେ କମିବା ଆରମ୍ଭ ହୋଇଛି। କାଲି ଦିନରେ ମଧ୍ୟ ସେତେ ବେଶୀ ବର୍ଷା ନଥିଲା। ଆଜି ଆଶା କରୁଥିଲୁ ଆମେ ଅଧିକ ବର୍ଷା ହେବ ବୋଲି, କିନ୍ତୁ ସକାଳଠୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ମିଡ଼ିୟମ୍ ରେନଫଲ୍ ଅଛି। ଏତେ ହେଭି ଏବଂ ରେନଫଲ୍ ନାହିଁ ମଧ୍ୟ। ତେଣୁ ପରିସ୍ଥିତି ସେତେ ଉଦ୍ବେଗଜନକ ଲାଗୁନାହିଁ ବର୍ତ୍ତମାନ ପରିସ୍ଥିତିରେ। ତା ଛଡ଼ା ଆନନ୍ଦପୁର, ଚମ୍ପୁଆ ଏସବୁ ଅଞ୍ଚଳରେ ମଧ୍ୟ ଯାହା ଡାଟା ଆମ ପାଖରେ ଅଛି, ସେତେ ବର୍ଷା ଗତକାଲି ହେଇନାହିଁ। ମିଡ଼ିୟମ୍ ସେଠି ମଧ୍ୟ ଅଛି। ଚମ୍ପୁଆରେ 72 ମିଲିମିଟର ବର୍ଷା ହେଇଛି, ଆନନ୍ଦପୁରରେ 94 ମିଲିମିଟର ବର୍ଷା ହେଇଛି। ତା ଛଡ଼ା ଆମର ଯେଉଁ ବିଭିନ୍ନ ଗଜ ଗୁଡ଼ିକ, ରିଭର ଗଜ ଅଛି, ଆଖୁଆପଦାରେ ବର୍ତ୍ତମାନ 17.70 ମିଟରରେ ଚାଲିଛି, ଯେଉଁଠିକି ସେଠି ଡେଞ୍ଜର ଲେଭେଲଟା 17.83ରେ ଅଛି। ଏବଂ ଆମର ଯାଜପୁର ଟାଉନରେ ଯେଉଁ ବଲ୍ଲଭୀ ଘାଟ ଅଛି, ସେଠି ଡେଞ୍ଜର ଲେଭେଲ 13.34 ମିଟର ରହିବା କଥା, ବର୍ତ୍ତମାନ ସେଠି 10.90 meters ଅଛି। ତେଣୁ ବିପଦ ଲେଭେଲଠୁ, ଡେଞ୍ଜର ଲେଭେଲଠୁ ବହୁତ ତଳେ ଅଛି। ସେଭଳି ଦଶରଥପୁର, ଯେଉଁଟାକି ଆମର ତଳିଆ ଅଞ୍ଚଳ, ସେଠି ଆମର ଡେଞ୍ଜର ଲେଭେଲ 9.52 ରହିବା କଥା ଏବଂ ସେଠି ବର୍ତ୍ତମାନ ଅଛି 8.20 meters। ତେଣୁ ପ୍ରାୟ ସବୁ ଜାଗାରେ ଡେଞ୍ଜର ଲେଭେଲଠୁ ସଫିସିଏଣ୍ଟ ତଳେ ଅଛି ଏବଂ ଆଜି ଦିନରେ ଯଦି ବର୍ଷା ଟିକେ କମିଯାଏ, ତାହେଲେ ମଧ୍ୟ ଏ ପାଣି ପାସ୍ କରିଯିବ, କଣ୍ଟ୍ରୋଲ ଭିତରେ ଆମର ରହିବ। ତେଣୁ ଆମେ ଆଶାବାଦୀ ଯେ ଯଦି ବି ମ୍ୟାକ୍ସିମମ୍ ବର୍ଷା ହୁଏ ଆଜି କାଲି ଭିତରେ, ଏ ପାଣି ସେତେବେଳକୁ ପାସ୍ କରିଯାଇଥିବ। ଆମେ କେବଳ ଡରୁଥିଲୁ ଯେହେତୁ ଅମାବାସ୍ୟା ଗତକାଲି ପାସ୍ କରିଛି, ତେଣୁ ଟିକେ ସମୁଦ୍ର ଜୁଆରିଆ ରହିଲେ ପାଣି ଡିସଚାର୍ଜ ନ ହେଇପାରେ ବୋଲି। କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ପାଣି ସଫିସିଏଣ୍ଟ ପାସ୍ କରୁଛି। ତେଣୁ ସେମିତି ବିପଦର ଆଶଙ୍କା କିଛି ନାହିଁ। ତଥାପି ଆମେ ସବୁ ପ୍ରକାର ପ୍ରସ୍ତୁତିକୁ ମୁକାବିଲା କରିବା ପାଇଁ ଜାରି ଅଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।